ଡହଳବିକଳ ରାଙ୍ଗାପାରୁ ଗାଁ, ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପଞ୍ଚାୟତର ରାଙ୍ଗାପାରୁ ଗାଁ ବହୁ ପ୍ରସିଦ୍ଧି ଅର୍ଜନ କରିଛି। କୁଟିଆ କନ୍ଧ ଗାଁ ଏକ ଜନଜାତି ଗାଁ ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଗାଁର ଲୋକମାନେ ନାଚ ଗୀତରେ ଅଂଶଗ୍ରହଣ କରନ୍ତି। ଏମାନଙ୍କୁ ବ୍ୟବହାର କରାଯାଏ, ସରକାର ବ୍ୟବହାର କରନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। ଏମାନଙ୍କର କୁଟିଆ ଚାଲିଚଳନ, ଏମାନଙ୍କର ପ୍ରଥାକୁ ପ୍ରଦର୍ଶନ କରନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ। କିନ୍ତୁ ଆଜି ସେମାନେ ଅବହେଳିତ। ସେମାନେ ଆଜି ପାଣି ମୁନ୍ଦାଏ ପାଇଁ ବୋଲିକିରି ଛଟପଟ ହେଉଛନ୍ତି। ଆଉ ମାସ ମାସ ଧରିକିରି ଏଠି ପ୍ରକଳ୍ପ କରାହେଇଛି, ଏଠି ପାଇପ୍ ଲାଇନ୍ ବିଛା ହେଇଛି, କିନ୍ତୁ ଏମାନଙ୍କୁ ପାଣି ଯୋଗାଇ ଦେଉନାହାନ୍ତି। ଯେଉଁ ବ୍ୟକ୍ତି ଜଣକ ଏଠି ପାଣି ଛାଡ଼ିବା ପାଇଁ ନିଯୁକ୍ତ ହେଇଛନ୍ତି, ସିଏ ତାଙ୍କ ଇଚ୍ଛା ମୁତାବକ ପାଣି ଛାଡ଼ୁଛନ୍ତି, କେବେ ଛାଡ଼ୁଛନ୍ତି, କେବେ ଛାଡ଼ୁନାହାନ୍ତି। ତା ବାଦେ ଯେଉଁ ପାଇପ୍ ଲାଇନ୍ ଗୁଡ଼ାକ ଲିକେଜ୍ ଅଛି, ସେ ଲିକେଜ୍ ପାଇପ୍ ଲାଇନ୍କୁ ମଧ୍ୟ ସେମାନେ ସଜାଡ଼ିବା ପାଇଁ ଅସମର୍ଥ ହେଉଛନ୍ତି। ତେଣୁ ସେମାନେ ଆଜି ଏକ ପ୍ରକାର ଅସହାୟ ହୋଇପଡ଼ିଛନ୍ତି। କୁଟିଆ ଜନଜାତି ସେମାନଙ୍କର ମୌଳିକ ଅଧିକାର ପାଣି ଟୋପାଏ ପାଇଁ ବୋଲି ସେମାନେ ଛଟପଟ ହେଉଛନ୍ତି। ସିଧାସଳଖ ଆମେ ସେଇ ଗାଁରେ ଆସିକି ପହଞ୍ଚିଛୁ, ରାଙ୍ଗାପାରୁ ଗାଁ। ଆଉ ସେଇ ଗାଁରେ ଲୋକମାନେ ଅଛନ୍ତି, ସେମାନଙ୍କ ଠାରୁ ସିଧାସଳଖ ପଚାରିବା କ'ଣ ସେମାନଙ୍କର ସମସ୍ୟା ରହିଛି, ପାଣି ନେଇକରି କ'ଣ ଅସୁବିଧା ସେମାନେ ସମ୍ମୁଖୀନ କରୁଛନ୍ତି। ଭାଇ, କ'ଣ ଅସୁବିଧା ହେଉଛି? ପାଣି ତମକୁ କେତେ ଦିନ ମିଳୁଛି?
ସାର୍, ଏଠି ଗୋଟେ 3 ମାସ 4 ମାସ ହେଲାଣି। ଗୋଟେ ସପ୍ତାହକୁ ଥରେ କେତେବେଳେ ଛାଡ଼ୁଛନ୍ତି, ନଚେତ ଛାଡ଼ୁନାହାନ୍ତି। ଏମିତି ଆମେ ଅଭିଯୋଗ କଲେ ଏମିତି ପ୍ରୋବ୍ଲେମ୍ ହେଇଛି ତ ସଜାଡ଼ିବାକୁ ତାଙ୍କେ ସେଇଟା ସଜାଉନାହାନ୍ତି ଠିକ୍ ଭାବରେ। ଆମେ କହିଲେ ସେଇ ପ୍ରକାର ଆକାର ନେଇକି ଗାଳି ଗୁଲଜ କରୁଛନ୍ତି। ତାପରେ ଆମେ ଆଉ କିଛି କହୁନୁ ଆଜ୍ଞା। ଆଉ ତାଙ୍କ ଇଚ୍ଛା ବାବଦରେ ଯେତେବେଳେ ପାଣି ଛାଡ଼ୁଛନ୍ତି, ନଚେତ ଛାଡ଼ୁନାହାନ୍ତି।
ପୁରା ରାଙ୍ଗାପାରୁ ଗାଁଟା ଯାକ ପାଣି ବନ୍ଦ?
ବନ୍ଦ ସାର୍।
ହଁ, 120 130 ପରିବାର?
ହଁ, 135 ସାର୍।
135 ପରିବାର ଲୋକ ଟୋଟାଲି ପାଣି ପାଉନାହାନ୍ତି?
ନାଇଁ ସାର୍।
ପ୍ରକଳ୍ପ ହେଇଛି କିନ୍ତୁ ପାଣି ଆସୁନି?
ଆସୁନି ସାର୍।
ଆପଣ ସିଧାସଳଖ ଶୁଣୁଥିଲେ କିଭଳି କହୁଥିଲେ। ଏଠି ଏଇ ରାଙ୍ଗାପାରୁ ଗାଁରେ 135 ପରିବାର ଅଛନ୍ତି। ଜନଜାତି ପୁରା କୁଟିଆ କନ୍ଧ ଲୋକମାନେ ଏମାନେ ଅଛନ୍ତି। ଏମାନେ ପାଣି ଟୋପାଏ ପାଇଁ ବୋଲି ସରକାର ଏମାନଙ୍କ ପାଇଁ ପ୍ରକଳ୍ପ ଦେଇଛି, କିନ୍ତୁ କୋଟି କୋଟି ଟଙ୍କାର ପ୍ରକଳ୍ପ ଆଜି ଖତ ଖାଉଛି, ପାଣି ସେମାନେ ପାଉନାହାନ୍ତି। କ'ଣ କହିବେ ଭାଇ? ଆଉ ପାଣି କ'ଣ କେମିତି ଅସୁବିଧା ହେଉଛି ତମକୁ?
ଆଜ୍ଞା, ପାଣି ତ ବହୁତ ଦିନ ହେଲାଣି ଆସୁନି, 3-4 ମାସ ହେଲାଣି। ଯେ ପାଣି ଛାଡ଼ିବାକୁ କହିଲେ ଆମେ ତାଙ୍କେ କହୁଛନ୍ତି ନାଇଁ ପାଣି ଉଠୁନାହିଁ କି ପାଣି ଚାଲୁନାହିଁ, କରେଣ୍ଟଟା ବନ୍ଦ ହେଇଛି, କ'ଣ ହେଉଛି ବୋଲି କହୁଛନ୍ତି। ତାଙ୍କେ କହୁଛନ୍ତି ଟାଙ୍କିରେ 2-3 ଦିନ ଭିତରେ ଯାଇ ବନ୍ଦ ହେଉଛି, ଚଢ଼ି ପାରୁନା ବୋଲି କହୁଛନ୍ତି। ଆଉ ପାଣି ତ ଦେଉନାହାନ୍ତି।
କୋଉଠୁ ପାଣି ପିଉଛ ଏବେ ତମେ?
ସାର୍, ଆମେ ସେଇଠୁ କୂଅରୁ ପିଉଛୁ, କେତେବେଳେ ବୋରିଂ ଚଢୁଛୁ ବୋଲେ ବୋରିଂରେ ପିଉଛୁ।
ଆଚ୍ଛା, କେମିତି ଗାଧୁଆ ପାଧୁଆ ପାଣି ଏସବୁ ଜିନିଷ, ପିଲାମାନେ?
ସାର୍, ସେ ନାଇଁ ସାର୍, ସୁବିଧା ତ କିଛି ନାହିଁ। ଯେ ଆମେ ଭାବିଥିଲୁ ଏଇ ସୁବିଧା ଥିଲା ବୋଲିକିନା, ଆମେ ସୁବିଧା ପାଇଁ କହିବାରୁ ତାଙ୍କେ କହୁଛନ୍ତି ହଉନି ବୋଲିକି।
ହଉନି ବୋଲି କହୁଛନ୍ତି।
ବନ୍ଦ ପାଣି।
ପୋଖରୀ ପାଣି ପିଉଛ?
ହଁ ସାର୍, ପୋଖରୀ ପାଣି ଆଉ ସେ କୂଅ ପାଣି ଆଉ ଗଦା ଆମର ଏଇ ବୋରିଂ ପାଣି।
ବୋରିଂ ପାଣି ପିଉଛ। ପାଣିର ସମସ୍ୟା କେମିତି ରହିଛି? କେତେ କେତେ ବର୍ଷ ହେଲାଣି ପାଣି ଏଇଟା ଇଏ?
ଏଇଟା ତ ଗୋଟେ 3 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା। ତାପରେ ଆମେ ପାଣି ବି ପାଇପାରୁନୁ, ଆଉ ପାଣି ଠିକ୍ ବି ଆସିପାରୁନାହିଁ।
ନୂଆ ନୂଆ ଚାଲିଲା?
ନୂଆ ନୂଆ ଟିକେ ଚାଲିଲା 2-3 ମାସ ଖଣ୍ଡେ। ତାପରେ ତ ବର୍ଷକୁ କି 6 ମାସକୁ ଥରେ କି 2 ଥର 2-3 ଦିନ ଛାଡ଼ୁଛନ୍ତି, ଆଉ ଛାଡ଼ୁନାହାନ୍ତି କିଛି ନାହିଁ। ଆମେ ବେଶୀ ପ୍ରୋବ୍ଲେମ୍ ହେଉଛି।
ପୁରା ଏଣ୍ଟାୟାର 120 130 ଘର ଲୋକ?
ପୁରା ସବୁ ତ ଆଜ୍ଞା।
ରାଙ୍ଗାପାରୁ ଗାଁଟା?
ରାଙ୍ଗାପାରୁ ଗାଁ।
ହଁ, ହେଲେ ପାଣି ଏବେ କିଏ ତ ବନ୍ଧରୁ ଆଣୁଛି, କିଏ କୂଅରୁ ଆଣୁଛି, ଏମିତି କରି ପିଉଛ?
ହଁ।
ହଁ।
ଆଜ୍ଞା।
ଆଚ୍ଛା, କ'ଣ କହିବ ଟିକେ କାଟ।
ସରକାର ଆମକୁ କ'ଣ ପାଣି ଦଉଛନ୍ତି, କ'ଣ କରୁଛନ୍ତି, ତ ସରକାରଙ୍କୁ କ'ଣ ବୋଲି କହିବୁ ଆଜ୍ଞା ଆମେ?
କହିଲେ କହିସାରିଲଣି ସରକାରଙ୍କୁ କେତେଥର? ବିଡିଓକୁ କାହାକୁ କାହାକୁ କହିଛ? ସରପଞ୍ଚକୁ?
ନାଇଁ ସାର୍, ତାଙ୍କୁ କିଛି କହିନୁ। ହେଲେ ତାକୁ ସେ ଯିଏ ପାଣି ଛାଡୁଛି ତାକୁ କହି କହି ହାଲି ଆଇଲୁ ନା।
ଆଚ୍ଛା, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରଖୁଛନ୍ତି ସେମାନେ। ପାଣି ଟୋପାଏ ପାଇଁ ବୋଲିକି ଗ୍ରୀଷ୍ମର ଆବାହନ ହେଲାଣି, ଖରା ପ୍ରବଳ ହେଲାଣି, ସେମାନେ ପାଣି ନିହାତି ସେମାନଙ୍କର ଆବଶ୍ୟକତା ରହିଛି। କିନ୍ତୁ ସରକାର ଏମାନଙ୍କୁ ପାଣି ଯୋଗାଇ ଦେବା ନାଁରେ ଏକ ପ୍ରକାର ପ୍ରହସନ କରିଥିବା ସେମାନେ ଅଭିଯୋଗ କରୁଛନ୍ତି। ସେମାନେ କହିବା କଥା ହେଲାଣି 3 ବର୍ଷ ହେଲାଣି ଏହି ପ୍ରକଳ୍ପ ହେଇଛି, ନୂଆ ନୂଆ ଟିକେ ଆଉ କିଛି ଦିନ ଚାଲିଲା, ତା ପରଠାରୁ ଏମାନେ ପାଣି ପାଇଁ ପୁରା ଡହଳବିକଳ ହେଉଛନ୍ତି। ବାରମ୍ବାର ସେ ପାଣି ଛାଡ଼ୁଥିବା ସେ ବ୍ୟକ୍ତିଙ୍କୁ କହିବା ସତ୍ତ୍ୱେ ମଧ୍ୟ ସେ ଶୁଣୁନାହାନ୍ତି, ଜେଇ ମଧ୍ୟ ଆସୁନାହାନ୍ତି, ପାଣି ବିଭାଗୀୟ ଜେଇ କିମ୍ବା କୌଣସି ଅଧିକାରୀ ମଧ୍ୟ ଏ ଗାଁକୁ ଆସୁନାହାନ୍ତି ଏମାନଙ୍କର ଅଭିଯୋଗ ଶୁଣିବା ପାଇଁ। ବିଶେଷ କଥା ହେଉଛି, ସ୍ୱତନ୍ତ୍ର ଏଠି ଏକ କୁଟିଆକନ୍ଧ ଡେଭଲପମେଣ୍ଟ ଏଜେନ୍ସି ନାମରେ ଗୋଟିଏ କେକେଡିଏ ବୋଲିକି ଗୋଟିଏ ଅନୁଷ୍ଠାନ ରହିଛି, ଯାହାର ସମ୍ପୂର୍ଣ୍ଣ ଦାୟିତ୍ୱ ଏଇ ଗାଁର ବିକାଶ ସମସ୍ୟା ବୁଝିବା ପାଇଁ ସେମାନଙ୍କୁ ନ୍ୟସ୍ତ କରାଯାଇଛି। କିନ୍ତୁ ସେମାନେ ମଧ୍ୟ, ସେ ଅଧିକାରୀମାନେ ମଧ୍ୟ କେବେ ଆସୁନଥିବା ଏମାନେ ଅଭିଯୋଗ କରୁଛନ୍ତି। ଏବଂ ସେ ଅଧିକାରୀମାନେ ତୁରନ୍ତ, ଆମେ ବଡ଼ ଖବର ଜରିଆରେ ନିବେଦନ ରଖିବୁ ଜିଲ୍ଲା ପ୍ରଶାସନ ନିକଟରେ ଏବଂ ସେ ଅଧିକାରୀମାନଙ୍କ ନିକଟରେ, ଯଥାଶୀଘ୍ର ଏହି ଗ୍ରୀଷ୍ମ ପ୍ରବାହ ପୂର୍ବରୁ ଏମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ଆମେ ବଡ଼ ଖବର ଜରିଆରେ ସେମାନଙ୍କ ନିକଟରେ ନିବେଦନ ରଖିବୁ। ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ରାଙ୍ଗାପାରୁ ଗାଁରୁ ପବିତ୍ର ଦିଗାଲଙ୍କ ରିପୋର୍ଟ, ବଡ଼ ଖବର।